ଗୋଟେ ଭିଡ଼ିଓରେ ଆମେ ଶନି ବିଷୟରେ କଥା ଲାଗିଥିଲେ ଯେ ଶନିକୁ କନସିଷ୍ଟେନ୍ସିର ପ୍ଲାନେଟ୍ ବୋଲି କୁହାଯାଏ, ହେଲା। ରାହୁକୁ ଆଟେନସନର ପ୍ଲାନେଟ୍ କୁହାଯାଏ, ମାନେ ଧ୍ୟାନର ପ୍ଲାନେଟ୍। ଆପଣ ଦେଖୁଥିବେ କିଛି ଛୁଆ ଥାଆନ୍ତି ବା ଆପଣ ନିଜେ ବି ମାର୍କ କରିଥିବେ, ସେମାନେ ପାଠ ପଢ଼ିଲା ବେଳେ ତାଙ୍କର ପାଠରେ ଧ୍ୟାନ ନଥାଏ କି ଅଲଗା ଆଡ଼େ ଧ୍ୟାନ ଥାଏ। ଗୋଟେ ଜିନିଷ ଯଦି କହିବେ, ସେ ବୁଝିଲୁ ବୋଲେ ହଁ କହିବେ, କିନ୍ତୁ ପଚାରିଲା ବେଳକୁ ସେ ମାନେ କହିପାରିବେନି ଆନ୍ସରଟା। ସବୁ ଫିଲ୍ଡରେ, ମାନେ ଖାଲି ପାଠ ନାହିଁ, ଆପଣ କୌଣସି ୱାର୍କ ପ୍ଲେସ୍ରେ ବି କାମ କରୁଥିବେ, ତ ସେମାନଙ୍କର ଧ୍ୟାନଟା ଅଲଗା ଆଡ଼େ ଥାଏ। ତ ରାହୁ ଯଦି ଖରାପ କଣ୍ଡିସନରେ ରହିଲା, ତାହେଲେ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ, ଆପଣ ଧ୍ୟାନ ଲଗେଇ ପାରନ୍ତିନି, ହେଲା। ଯଦି ଧ୍ୟାନ ଲଗେଇ ଗୋଟେ କାମଟାକୁ ନ କଲେ, ତାହେଲେ ଆପଣଙ୍କୁ ସେ କାମରେ ସକ୍ସେସ୍ ମିଳେନି। ଛୋଟ ଛୋଟ ମାଇନର ମିଷ୍ଟେକ୍ ମାନେ କରିଦିଅନ୍ତି। ଅଛନ୍ତି ଦୁଇ ତିନିଟା ଷ୍ଟୁଡେଣ୍ଟ, ମୁଁ ତାଙ୍କର ଚାର୍ଟ ଦେଖିଛି, ହେଲା। ଏକ୍ଜାମରେ ପୁରା ବଡ଼ ବଡ଼ ଇକ୍ୱେସନ୍ ମାନେ ସଲ୍ଭ କରିଥିବେ, ଲାଷ୍ଟ ମୋମେଣ୍ଟ ଆସିକି ତାଙ୍କର ଆନ୍ସରଟା ଭୁଲ ବାହାରି ଯାଇଥିବ, ମାଇନର ମିଷ୍ଟେକ୍ ମାନେ କରିଦିଅନ୍ତି, ଗୋଟେ ପ୍ଲସ୍ ମାଇନସ୍ ଛାଡ଼ି ଦେଇଥାନ୍ତି, ହେଲା। ତ ଏସବୁ ଜିନିଷ ସବୁ ରାହୁ କରିଥାଏ। ତ ସେଥିଲାଗି ଯେଉଁମାନଙ୍କର ମାଇନର ମାଇନର ମିଷ୍ଟେକ୍ ହେଉଛି ବା ଏଣ୍ଡ ମୋମେଣ୍ଟରେ ହେଇକରି କାମ ଅଟକି ଯାଉଛି, ଏସବୁ ଜିନିଷ ରାହୁ ଦ୍ୱାରା, ମାନେ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ରାହୁ ଜାତକରେ ଖରାପରେ ଥିବ, ହେଲା। କେମିତି ଖରାପ ଥାଏ? ପାପ ଗ୍ରହମାନଙ୍କ ସାଙ୍ଗେ ରହିଲେ ଖରାପ ସେ ଫଳ ଦେଇଥାଏ, କିମ୍ବା କୌଣସି ଗ୍ରହ ସାଙ୍ଗେ ଯଦି 180 ଡିଗ୍ରୀର ଆଙ୍ଗଲରେ ରହିଲା, ହେଲା, ଧରନ୍ତୁ କେତୁକୁ ଛାଡ଼ିକିରି ଯଦି ମଙ୍ଗଳ ହେଲା, ଶନି ହେଲା, ଆପଣଙ୍କର ଯିଏ ବି ହଉ, ବୃହସ୍ପତି, ଶୁକ୍ର, ସମସ୍ତେ ଖରାପ କରିପାରିବେ ରାହୁ, ଯଦି ତାଙ୍କର ଦୃଷ୍ଟି 180 ଡିଗ୍ରୀ ଆଙ୍ଗଲରେ ରହିଲା ବା ସେମାନେ ଜାତକ ଲାଗି ଖରାପ ଗ୍ରହ, ସେମାନେ ଯଦି ଲିଙ୍କ କଲେ ରାହୁକୁ, ତାହେଲେ ରାହୁ ଖରାପ ହେଇଥାଏ, ହେଲା। ତ ସେ ରାହୁକୁ ବାଲାନ୍ସ କରିବାର ଉପାୟ ଗୁଡ଼ାକ, ସେଇ ଗ୍ରହ ମାନେ ଯେଉଁ ଗ୍ରହ ତାକୁ ଖରାପ କରୁଛି, ସେଇ ଗ୍ରହକୁ ଯଦି ଆପଣ ବାଲାନ୍ସ କରିବେ, ତ ରାହୁ ବାଲାନ୍ସ ହେଇଯାଇଥାଏ, ହେଲା। ତ ସେଇ ବିଷୟରେ ଆମେ କେମିତି ଜାଣିବା? ଯଦି ଆମେ ଜାତକ ଦେଖି ଜାଣିଥିବା, ବେସିକ୍ ଆଇଡ଼ିଆ ଥିବ, ଜାଣିପାରିବା। ନହେଲେ କୌଣସି ଭଲ ଆଷ୍ଟ୍ରୋଲୋଜର ପାଖକୁ ଯାଇକି ଆମେ ତାଙ୍କଠୁ ଜାଣିପାରିବା ଯେ ରାହୁ ଭଲ ଅଛି କି ଖରାପ ଅଛି, ହେଲା। ତ ସେସବୁ ଜିନିଷ ଯଦି ଆପଣ ଜାଣିବେ, ତାହେଲେ ଆପଣ ଲାଇଫରେ ମାନେ ଆପଣଙ୍କ ଜାତକ ବୁଝିପାରିବେ, ଅଷ୍ଟ୍ରୋଲୋଜି ବୁଝିପାରିବେ, ସବୁ ଜିନିଷ ବୁଝିପାରିବେ, ହେଲା। ଆଉ ଖାଲି ସେ ରାଶିଫଳ ସବୁବେଳେ ଦିନ ରାତି ରାଶିଫଳ ଦେଖିବେ, ସେ ନ୍ୟୁମରୋଲୋଜି ଦେଖିବେ, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, କିଛି ଲାଭ ନାହିଁ ସେଥିରେ। ସେଟା ବେସିକ୍ ଜିନିଷ ଗୁଡ଼ାକ, ହେଲା। ଆପଣ 4 ନମ୍ବରର 1 ଲକ୍ଷ ଲୋକଙ୍କୁ ଠିଆ କରିଦିଅନ୍ତୁ, କିଛିଟା ଜିନିଷ କମନ୍ ପାଇବେ, ନହେଲେ ବହୁତ ସାରା ଜିନିଷ ପୁରା ଡିଫରେଣ୍ଟ ପାଇବେ। ସେଥିଲାଗି ରିଅଲ୍ ଅଷ୍ଟ୍ରୋଲୋଜିକୁ ବୁଝନ୍ତୁ। ଜାଣିପାରୁନାହାନ୍ତି ଅଷ୍ଟ୍ରୋଲୋଜି ବିଷୟରେ, ଲୋକମାନଙ୍କୁ ଇଣ୍ଟରେଷ୍ଟ ବି ନାହିଁ ଏସବୁ ଜିନିଷ ଜାଣିବା ଲାଗି, ଡିଟେଲ୍ ଜିନିଷ। ମାନେ ଭଲ ଭିଡ଼ିଓ ବନେଇବେ, ଭ୍ୟୁ ଯିବ 5ଟା, 6ଟା, 8ଟା, 10ଟା, 12ଟା। କିନ୍ତୁ ଯଦି ରାଶିଫଳ ବନେଇଦେବି ଯେ ଚାରିଟା ରାଶିର ଭାଗ୍ୟ ଚମକିବାକୁ ଯାଉଛି ବୋଲେ, ସେଥିରେ ପଳେଇଯିବ 5000, 6000 ଯିବ। ଲାଭ କ'ଣ ହେବ? କିଛି ହେବନି ଲାଭ। ଯିଏ ଭିଡ଼ିଓ ବନାଉଛି ତାର ଲାଭ ହେବ, ବୁଝିପାରିଲେ?